ଲକ୍ଷ୍ମୀଙ୍କର ମାନେ ତାଙ୍କ ବଡ଼ ଭଉଣୀ ମଝିଆ ଯିଏ, ତ ସିଏ ଆଉ ନାହାନ୍ତି। ତ ଆମେ ସେଠିକି ଯାଇଥିଲୁ, ତ ସେଥିପାଇଁ କାନ୍ଦୁଛି ଲୁଚିକି ଆସିକି, ମାନେ ଆସିବା କତିରେ ସେ ସେଇଠି କାନ୍ଦୁ ଚାଲିଛି। ତ ହ୍ୟାଲୋ ଗାଇସ୍, ନମସ୍କାର। ତ ବେଶୀ କିଛି କହିବିନି। ଆପଣ ଭାବୁଥିବେ ଭାଇ 2 ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ତ ଆକ୍ଚୁଆଲି କେବେ ହେଲେ 2 ଦିନ ମୋର ଭିଡ଼ିଓ ବନ୍ଦ ହେଇନି, ଖାଲି ଗୋଟେ ଦିନ ଭିଡ଼ିଓ ମୋର କେତେବେଳେ କ'ଣ ଆସିପାରେନି, କିନ୍ତୁ 2 ଦିନ ହେଲା ଭିଡ଼ିଓ ଆସିପାରେନି। ଆକ୍ଚୁଆଲି ଆପଣମାନେ ଆକ୍ଚୁଆଲି ଯେଉଁ ଲକ୍ଷ୍ମୀଙ୍କର ମାନେ ତାଙ୍କ ବଡ଼ ଭଉଣୀ ମଝିଆ ଯିଏ, ତ ସିଏ ଆଉ ନାହାନ୍ତି। ତ ଆମେ ସେଠିକି ଯାଇଥିଲୁ, ତ ସେଥିପାଇଁ ଭିଡ଼ିଓ ଆସିପାରୁଥିଲାନି। ତ ବେଶୀ କିଛି କହିବିନି ତାଙ୍କ ବିଷୟରେ। ଆଉ ତ ଲକ୍ଷ୍ମୀ ମାନେ କାହାରି ସବୁ ମନ ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓ ଆସିପାରୁଥିଲାନି, ତ ସେଥିପାଇଁ ସରି। ତ ଆଉ କ'ଣ କହିବି? ତ ସେଥିପାଇଁ ଖାଲି ରିଜନ୍ ପାଇଁ ଭିଡ଼ିଓ ଆସୁଲାନି। ତ ଆଉ କିଛି ମୋର ମାନେ କିଛି ନାହିଁ ତାଙ୍କ ବିଷୟରେ କିଛି କହିବା ପାଇଁ। ତ ସେଇଥିପାଇଁ ଖାଲି ସେ ଗୋଟେ ରିଜନ୍ ପାଇଁ ଭିଡ଼ିଓ ଆସୁଥିଲାନି। ତ ଆକ୍ଚୁଆଲି କାଲି ଆମେ ଆସିକି ଘରେ ପହଞ୍ଚିଲୁ, ତ ରାତିରେ। ତ ଆସିକି କାଲିଠୁ ଘରେ ଅଛୁ। ତ ଆମେ ସେଇଠି ଯାଇଥିଲୁ ସମସ୍ତେ, ତ କେହି ସେଥିପାଇଁ ଭିଡ଼ିଓ ଗୋଟେ ଛଡ଼ା ହେଉଥିଲାନି କିଛି। ଆଉ ଦୁଃଖଦାୟକ ଦିନ ଭିତରେ ଅଷ୍ଟମୀ, ମାନେ ଜାଣିଥିବେ, ଅଷ୍ଟମୀ ଦିନ ବାପା ଆସିଥିଲେ। ତ ସେଇଦିନ ହିଁ ସନ୍ଧ୍ୟାବେଳକୁ ଖବର ମିଳିଲା। ତ ତାପରେ କତିରୁ ଆମେ ସବୁ ଯାଇଥିଲୁ। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମା ଏବେ ଲାଗି ଯାଇଛନ୍ତି ଆସିକି ଠାକୁର ପୂଜାରେ। ତ 2 ଦିନ କାଳ ଆମେ ସେଠି ପଳେଇଥିଲୁ, ତ ସେଥିପାଇଁ ବାପା ଯାହାର ସବୁବେଳେ ପୂଜା କରେ ଘର କତିର। ତ ମା ଆମର ଆଜି ଆସି ପୂଜା କରୁଛନ୍ତି। ଆପଣଙ୍କୁ ମୁଁ ଲକ୍ଷ୍ମୀ ସହିତ ଦେଖାଉଛି। ତ ଆକ୍ଚୁଆଲି ଲକ୍ଷ୍ମୀର ବି ମନ କିଛି ଭଲ ନାହିଁ, ତ 2-3 ଦିନ ହେଲା ସେ ଥରେ ଖାଲି କାନ୍ଦୁଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଲକ୍ଷ୍ମୀଙ୍କୁ। ତ ଲକ୍ଷ୍ମୀ ଏବେ ତା ଲାଗିଯାଇଛି, ଦେଖିପାରୁଥିବେ କପଡ଼ା ଶୁଖେଇବାରେ। ତ ଦେଖିପାରୁଥିବେ ଲକ୍ଷ୍ମୀ ଆମର, ଲକ୍ଷ୍ମୀ ଆମର ଏବେ ଲାଗିଯାଇଛି କପଡ଼ା ଶୁଖେଇବାରେ। ତ ବାପା ଯେଉଁ ମିଠା ନେଇକି ଆସିଥିଲେ, ତ ମା ଏବେ ସବୁ ପାର୍ସଲ କରୁଛନ୍ତି ଦେଖ। ତ ଇଏ ଯିବ ସେ ଜେଜେମା ଘରକୁ, ତ ସମସ୍ତଙ୍କୁ ମା ଆଜି ଦବ। ହେଇଯିବ ନା? ମାମାକୁ ଗୋଟା ମିଠା, ଶୁଖିଲା ମିଠା, ନିମିକି। ମାନେ ସେ ଆମେ ପଳେଇଛୁ, କିଛି ନାହିଁ, ସବୁ ସେରା ସବୁ ଫ୍ରିଜ୍ ପଡ଼ିଛି ସବୁ ମିଠା ମିଠା, ତ କିଛି ବି କାହାରି ଦିଆ ହେଇନି। ଆଉ ଆକ୍ଚୁଆଲି ଆମେ ବି ଖାଇନେ।
ବାଡ଼ ଦିଆହେଇଥିଲା।
ଆସିକି ଆଜି ବାଡ଼ର ଦେଲୁ ସବୁ। ଏବେ ମୁଁ ଯାଉଛି ଜେଜେମାକୁ ଦେବା ପାଇଁ। ତ ମୋତେ ରୋଷା ଦେଇଦେଲେ ବାଣ୍ଟିବା ପାଇଁ, ମୁଁ ଯାଇ ସମସ୍ତଙ୍କ ଘର ଦେଇକି ଆସିବି। ଜେଜେମା, ତ ମୋ ଜେଜେମା ସବୁ ମୁରୁଜ ପକେଇଛି ତା ଗୁରୁବାରର। ହେଇଲୋ, ଇଏ କିଏ ବି ଜନ୍ତୁ? ଏ ନେଲ ନେ ମିଠା ଫଳ ଦ ଖାଇଦେ। ଏ ମୋ ଶ୍ୱଶୁର ନେଇକି ଆସିଥିଲେ। ମୋ ଜେଜେମା ସବୁ ଝୁଣ୍ଟି ପକେଇଛି ତା ଘର ସାରା। ଆପଣମାନେ ବିଲିଭ୍ କରିବେନି, ଏଇ ଗୁରୁବାର ଦିନ ଆମ ସେର ବସିଥାନ୍ତା ଆମ ଘରେ। ତ ଯେଉଁ ଦେଇ ଯେଉଁ ମରିଗଲେ, ତ ଆମେ ସେଠି ସମସ୍ତେ ପଳେଇଲୁ। ତ ଏଥର ସେର ବି ବସି ପାଇଲାନି। ତ ପୁଣି ମା ଆମର ନେକ୍ସଟ ପାଳି ସେର ବସେଇବ, ତ ସେତେବେଳେ ଦେଖିବା। ଆଉ କକାକୁ ଆମର କଣ୍ଟିଆ ମାଛ ପାଗଳ କରିଦେଉଛି। ତ କକା ଦିନ ରାତି 24 ଘଣ୍ଟା ନାଗି ସେ ଜାଲ କାମ କରୁଛନ୍ତି, ଖାଲି କେତେଦିନ କଣ୍ଟିଆ ପଡ଼ିବ। ହେ। କେତେ ମାଛ ପାଇଲା ଯାଇଲ?
କିଛି ନାହିଁ।
କିଛି ନାହିଁ ନା ବା।
ଶୀତ ପଡ଼ିଲେ ହବ ନା, ଶୀତ ନାହିଁ।
ଆହୁରି ଶୀତର ବାହାରିବନି ଘରୁ। ତ ମା ଆମର ଯାହା ଦେଖିପାରୁଥିବେ ଚାଉଳ ଚଲାଉଛନ୍ତି। 2 ଦିନ ପରେ ଆଜି ଭାତ ବସିବ ଘରେ। ତ ଆଜି କ'ଣ ଖାଇବାରେ କ'ଣ କ'ଣ ସବୁ ହେଉଛି ତ ଦେଖିବା। ତ ମା ଏବେ ଦେଖିପାରୁଥିବେ ମାଛ ଭାଜୁଛି। ତ ଲକ୍ଷ୍ମୀ ଏପଟେ ତାଙ୍କ ଭାଇ ସହିତ କଥା ହେଉଛନ୍ତି। ତ ଆଜି ବାପା ଆଣିଥିଲେ ପଣା ମାଛ, ଦେଖିପାରୁଥିବେ ମା ବି ମାନେ ଭାଜୁଛି। ହେଇନାହିଁ ଲୋ? ଆରେ ହଁ ନା, ଜାଳ ଜୁରୁ ଜାଲ ଏତିକି ଯାଉଛି। ତ ଲକ୍ଷ୍ମୀ ଆମର ଏପଟେ ରାନ୍ଧୁଛି, ଦେଖିପାରୁଥିବେ, ଫୁଲକୋବି ଆଳୁ ତରକାରୀ। ତ ଆକ୍ଚୁଆଲି ଲକ୍ଷ୍ମୀ ତାର ସେପଟରେ ବୋହୂର ସହିତ କଥା ହେଉଛି, ତା ମନ ଆକ୍ଚୁଆଲି ମୋଟେ ଭଲ ଲାଗୁନି। ଜାଣିଛେ ଯେହେତୁ ତା ଦେଇଥିଲେ, ତ ଆମେ ତ କହିଦେବେନି, ମୁଁ ତ ତା ସହିତ ପରେ ମିଶିଲି ନା। ତ ସେ ଯେହେତୁ ତାଙ୍କ ଛୋଟ ମୁଣୁ ତା ସହିତ ମିଶାଇଲେ ଦେଇ ସହିତ, ତ ଆକ୍ଚୁଆଲି ତାଙ୍କର ବହୁତ କମ୍ ଏଜ୍, ତାଙ୍କର କେତେ 24-25 ଆଡ଼େ ହେବ ଦେଇଙ୍କର, ଯିଏ ଚାଲିଗଲେ। ତ ସେଥିପାଇଁ ତା ଲକ୍ଷ୍ମୀ ତାର କାନ୍ଦୁଛି କାଲି କତିରୁ, ପରଦିନ କତିରୁ। ତ ତା ଆଖିରୁ ବନ୍ଦ ହେଉନି ଲୁହ। ଆଉ କ'ଣ କହିବି, ଆପଣଙ୍କୁ ଜଣେଇବି କେମିତି କ'ଣ ହେଲା, ପରେ ଜଣେଇବି କେମିତି କ'ଣ ସେ ଗଲେ। ଆଉ ଆକ୍ଚୁଆଲି ସେ କଥା କହିଲା ବେଳେ ମୋତେ ବି ଦୁଃଖ ଲାଗୁଛି, ଯେହେତୁ ଦେଖିକି ଆଇଲିନି ଦେଇକି। ତ ତାଙ୍କ କଥା କ'ଣ କହିବି, ପରେ କହିବି ଆପଣଙ୍କୁ। ତ ଦେଖିପାରୁଥିବେ, ମା ଆମର ଛୁଆ ମ୍ୟାକ୍ସ ଗେଲ କରୁଛନ୍ତି। ଆପଣ ବିଲିଭ୍ କରି, ଆମେ ଯେଉଁ ଛାଡ଼ି ଯାଇଲୁ କାକିଙ୍କ ପାଖରେ, ସେ ତାର ଏକ୍ସା କାନ୍ଦିବ। ଆମ ମ୍ୟାକ୍ସ କେଣେ ରହିବନି, ସେ ମାଆକୁ ନ ଦେଖିନେ ସେ ଖାଲି କାନ୍ଦିବ। ତ ତାଙ୍କ ମା ଗେଲ କରୁଛି।
ରଖିବୁନି କୁନୁ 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 କୁନୁ।
ହଁ, ପଡ଼ିକି ଖାଇ ପେଟ ଦେଖିବ, ପେଟରେ ହାତ ମାର। ଆକ୍ଚୁଆଲି ଲାବ୍ରାଡୋରର ତାଙ୍କର ଗୋଟେ ହେଉଛି ମାନେ ଖୁବି, ତାର ଖାଲି ସେଇ ପେଟ ଦେଖେଇବେ। ଏଇଠି ଗେଲ କରିଦେ, ଏଇଠି ଏଇଟା ତାର ଏଇଗୁଡ଼ା ଗେଲ କରିବେ। କାମୁଡ଼ୁଛି ସେ ମୋତେ, କାମୁଡ଼ୁଛି, କାମୁଡ଼ୁଛି, କାମୁଡ଼ୁଛି। ମା ଗେଲ କରୁଛି, ମୁଁ ଗେଲ କାମୁଡ଼ୁଛି ନା। ଦାନ୍ତ ଦାନ୍ତ ଦେଖ କେଡ଼େ କେଡ଼େ। ପଳେଇ ଆ ଆ ମ୍ୟାକ୍ସ ଉଠିଆ ଆ, ଖାଇବ ନା, ଖାଇବ ନା, ଆ ଆ। ଖାଇବା କଥା ତ କହି ଖାଲି ଖାଇବ, ଖାଲି ଖାଇବ ସିଏ। ଆ ଖାଇବା, ଆ ଆ ଆ ଆ। ଖାଇବା କଥା, ଖାଇବା ବେଳକୁ ଏକ ନମ୍ବର, ଖାଲି ଖାଇବ, ଖାଲି ଖାଇବ, ଖାଲି ଖାଇବ। ହୁଁ ହୁଁ ହୁଁ। ମ୍ୟାକ୍ସ ବସ୍ ବସ୍। ହଁ, କଥା ମାନେ ଦେ, ହାତ ଦେ। ହଁ, ଆର ହାତ, ଏ ହାତ, ଏ ଏଠି କନା ମା, ଏ ହାତ ଦେ, ଏ ହାତ, ଏ ଆରଟା, ଆରଟା ଦେ, ଆରଟା। ହଁ, ଏଇଟା, ଏଇଟା ଜାଣିଛୁ ନା? ସବୁ ଜାଣିଛୁ, ସବୁ ଜାଣିଛୁ, ସବୁ ଜାଣିଛୁ। ଆ ଭଳିଆ ଦେଖିବା ତ ଲକ୍ଷ୍ମୀ କାନ୍ଦୁଛି ଲୁଚିକି ଆସିକି, ମାନେ ଆସିବା କତିରେ ସେ ସେଇଟା କାନ୍ଦୁ ଚାଲିଛି। ଚାଲନ୍ତୁ ଏବେ ଖାଇବା, ଆକ୍ଚୁଆଲି ଭୋକ ପ୍ରବଳ ଜୋର ଲାଗିଲାଣି। ଦେଖ, ମା ଆମର ଆଗୁତୁରା ବସିଲାଣି ଖାଇତେ।
ମାଛ ଝୋଳ, ଭାତ ଖାଇବ ନା?
ଲକ୍ଷ୍ମୀ ମା ଠିଆ ହେଇ ଖାଲି ଦେଖୁଛି, ତାର ଆକ୍ଚୁଆଲି ମନ ଭଲ ଲାଗୁଛି, ସେ କ'ଣ କରିବ? ତ ଦେଖିପାରୁଥିବେ ଖାଇବା ଆଜି ମା ରାନ୍ଧି, ଦେଖ ମାଛ ଝୋଳ କରିଛି, ତା ସହିତ ସାଧା ତରକାରୀ, ତା ସହିତ ଏଇଠି ଗୋଟେ ଘାଣ୍ଟ ତରକାରୀ, ଆଉ କିଛି ଅଛି ନା?
ଆଉ ତା ଦେହରେ ଚାଟ।
ତା ସହିତ ଚାଟ, ଇଏ ହେଉଛି ଦେଶୀ ଚାଟ।
ଆସୁନ।
ତ ଦେଖିପାରୁଥିବେ ମା ଏବେ ଲାଗିଛି ଚୁନା ବାଟିବାରେ। ତ ମୋ ମା ପକେଇଥିଲା ବୁଧବାର ଦିନ ପାଣିଲେ, ମାନେ ବାଟିବା କଥା ଚୁନା, ବୁଧବାର ଯାଇକି ଗୁରୁବାର ଯାଇକି ଶୁକ୍ରବାର ହେଲା, ଆଜି ଯାଇକି ଚୁନା ବାଟୁଛି ମା।
ଆମର ତ ହଉଛି ଗୁରୁବାର ତ ହେଇଗଲା ଭଦ୍ରକ।
ବୁଧବାର ମାନେ ହଁ।
ଚୁନା କୁଟା ହବ କେତେବେଳେ? ରାତି ବି ହେଲା ଭଦ୍ରକର। ଆଉ ବି ହେଲା ହିଁ ଭଦ୍ରକ।
ଦିନ ବି ହେଲା ଭଦ୍ରକ। ଭଦ୍ରକରେ। ମାନେ ଆପଣ ବିଶ୍ୱାସ କରିବେନି, ବାପା ଯେଉଁ ଥିଲେ, ମାନେ ବାପା ଆସିକି ପହଞ୍ଚଛନ୍ତି, ବସ୍ ଗଣ୍ଡେ ଖାଇଛନ୍ତି, ତାପରେ ପଳେଇଛନ୍ତି ଆମେ ସମସ୍ତେ। ଆଉ ଲକ୍ଷ୍ମୀ ଏପଟରେ ଆମର ଲାଗି ଯାଇଛନ୍ତି ସଫେଇ କାର୍ଯ୍ୟକ୍ରମରେ, ସ୍ୱଚ୍ଛ ଭାରତ ମିଶନରେ ଲାଗିଛନ୍ତି ଲକ୍ଷ୍ମୀ ଆମର। ତ ମନରେ ଦୁଃଖ ରଖିକି ଝାଡ଼ୁ ମାରୁଛନ୍ତି। ମାନେ ଆଉ ସତ କଥା କହିବି, ଖାଲି ଉପରେ ଆମେ ହସୁଛୁ, କିନ୍ତୁ ଭିତରେ ଆକ୍ଚୁଆଲି ମନ ଦୁଃଖ। ତ ତାର ତା ମୁହଁରେ ହସ ବାହାରିଯାଇଛି। ତିଆରି ବନେଇଲି। ଆକ୍ଚୁଆଲି ତା ମନ ଦୁଃଖ, ତ ସେଥିପାଇଁ ସେ କ'ଣ କହିବି ଆଉ, ଆପଣ ତ ଜାଣିଥିବେ। ତ ବାପା ଆମର ଏପଟେ ଲାଗିଛନ୍ତି, ଗାର୍ଡ଼େନ ସେ ପାଣି ଦେଉଛନ୍ତି। ଫୁଲ ଫୁଟୁଛି ସବୁ ଗାର୍ଡ଼େନ, ମନ୍ଦାର ଫୁଲ। ଏଇଟା ବିଭିନ୍ନ କଲର୍ ମନ୍ଦାର ଫୁଲ ପୁରା। ଏଇଟା ଆକ୍ଚୁଆଲି ବିଭିନ୍ନ କଲର୍ ମନ୍ଦାର ଫୁଲ ଫୁଟିବ।
ମାଣ୍ଡ ନା।
ପାଣି ପଳେଇଲା, ପଳେଇଲା ପାଣି।
ମାଣ୍ଡ ନା, ଛାଡ଼।
କେଇଠି ମାରିଛି? ଦେଖୁନ, ଏଇଠି କିଛି ପୋଲ ହେଇଛି।
ଏଇଠି ମାଣ୍ଡିଛୁ।
କେଇଠି ମାଣ୍ଡିଛି?
ଗୁଡ଼ ତଳେ ମାଣ୍ଡି।
ହେ ନା, ମିଛ କଥା। ମୁଁ ଏଠି ଚାପି ଦେଇଥିଲି। ମୁଁ ଭାବିଥିଲି ବାପା ଏର ମୁଁ ହଉଥିଲେ ମୁଁ ପାଣିଟା ଛାଡ଼ିଦେବି ଏରକ, ସେ ଦେଖିଲା ହେଲାନି। ତୋର ବୁଲା, ଚାଲ ପଳେଇ ଚାଲ। ଖାଲି ବୁଲିବ, ଖାଲି ବୁଲିବ, ଖାଲି ବୁଲିବ। ଚାଲ ଘରୁ ଚାଲ, ଘରୁ ଚାଲ। ଅଭଦ୍ର ସେଟା ନାହିଁ, ଖାଲି ଚାଟୁ ନା, ଚାଟୁ। ଗାଇସ୍, ଏବେ ଟିକେ ମା ମୁଁ ଯିବୁ ଆମେ, ଟାଟା କିସ କରିଦେଲା। ଏବେ ଯିବୁ ଟିକେ ମମିଙ୍କ ଘର ପାଖକୁ, ଜାଣିଥିବେ ଯେଉଁ ମମିଙ୍କ ଘର, ତ ତାଙ୍କ ଘରୁ ଯିବୁ। ଆକ୍ଚୁଆଲି ମିଠା ନେଇଯିବୁ, ବାପା ଯେଉଁ ନେଇକି ଆସିଥିଲେ ପ୍ରଥମାଷ୍ଟମୀରେ, ତ ସେ ଯେଉଁ ମିଠା ଦିଆହବ ସମସ୍ତଙ୍କୁ, ତ ଏବେ ନେଇଯିବୁ ମମିଙ୍କ ଘରକୁ। ଆଉ ଚାଲ। ତ ଦେଖିପାରିଥିବେ ଆମେ ଆଜି ପହଞ୍ଚି ଯାଇଛୁ ମମିଙ୍କ ଘର ପାଖରେ। ସୀମା ହେଲେ ଇଏ ସୀମା, ଇଏ ଆମ ତାପୁଡ଼ି ଆମର ରାନ୍ଧୁଛନ୍ତି। ଏ କିସ ରାନ୍ଧୁଥିଲ? ଅଣ୍ଡା ସିଝଉଛୁ।
ଆମେ ଖାଇବା।
ଆମେ ଖାଇବା ନେଲ ସେଟା ମୁଁ
କେତେଟା କରୁଛୁ ଦେଖି, ଆମେ ଦେଖି।
ଖୋଲେ ଖୋଲେ।
ଏକଲା 10ଟା ଖାଇବେ ବୋଲି କହୁଛି।
ତତେ ତ ଏକଲା କୁଳେଇବନି, ତାକୁ କିଛି କୁଳେଇବ କହୁଥିଲ।
ମାନେ ନିଜେ କହିଲେ ମୁଁ ଏକଲା 10ଟା ଖାଇବି ପରା।
ଆଁ?
ଖାଲି ଖାଲି ଅଣ୍ଡା ଝୋଳ ହବ।
ଆଳୁ ପଡ଼ିବନି?
ନା, ଖାଲି ଅଣ୍ଡା ସିଝେଇ ଖାଇବେ ସେ। ଲୋ ମାଲୋ।
ଖାଲି ସିଝେଇ ଖାଇବ?
ଶୀତରେ ଗରମ ହବ, ଜାଣିପାରୁନୁ ନା?
ଗରମ ହବ ବୋଲି ଗୋଟେ।
ବଢା ଭର୍ତ୍ତା ଲଗେଇଲାଣି।
ସତରେ ଖାଲି ଅଣ୍ଡା ସିଝା ଖାଇବ?
ହଁ।
ମାଛ ଆଉ ଅଣ୍ଡା ଖାଲି କିସ?
ମାଲୋ। ସେ ସିଝେଇ ଖାଇବ ପରା, ସେ ଏକଲା ଖାଇବ। ତୁ ଖାଇବୁ ନା ଲୋ? ଏଇ ଏଇ ବିଲେଇ ବିଲେଇ।
କଣ ଶୁଣିବି?
ତୁ ଖାଇବୁ?
ଏ ଜାମା ଘୁଚୁ ଘୁଚୁ ଉପରକୁ ଉପରକୁ।
ପଳେଇ ଆଣି ଘୁଞ୍ଚିଆ। ହୁଁ।
କହ, ତମେ ଡାକୁଛ ନଥିଲୁ?
ଝରିକ ଚେଙ୍କା ଦେଇଦେ।
ମା ଏଇ ସିଏ ଏଥର।
ସେ ଚେଙ୍କା ଦବ, ମୋର ଦେଖେଇବି ଦେ।
ମା ଦେଖିଦେବି ସତରେ।
ମାମା ତ ମାମା ନା ମାମା।
ଦେ ଦେ ଦେ।
ତତେ ସତରେ ଭାବୁଥିଲେ ପାଣି ଟାଙ୍କି ବୋଲିକି।
ଦୌଡ଼ି ପଳଉଛି।
ଦୌଡ଼ି।
ସତରେ ଦଉଛ ଏକା?
ସତ।
ଏ ଗାଲରେ ମୋର ଚେଙ୍କା ହେଇକି ରହିଛି।
ତାର ଗୋଟେ ଚିହ୍ନ ହେଇକି ଅଛି।
ଲଗେଇଦେଲା ସତରେ।
ନା, ଲଗେଇବ ତାପରେ ହାତୀ ଶୋଇପଡେ, ତାପରେ ସେ ମରିଯିବ।
କି କଥା!
ଛୋଟ ହାତୀ ପରା, ତୁ ଛୋଟ ହାତୀ ନା?
ହଁ, ମୁଁ ମାଛ ଛୋଟ ହାତୀ ପୁରା।
ତୁ ପିମ୍ପୁଡି ନା ସତକ ସୀମା? ତୁ ପିମ୍ପୁଡି ନୁହେଁ ଆଉ ବିଲେଇ।
ସେ ବାଉଁଶ କାଠି।
ବାଉଁଶ କାଠି ନା ତାମ୍ପୁଡି ମାଛ।
ପାଣି ଟାଙ୍କି। ପାଣି ଟାଙ୍କିରେ ମୁଁ ଦେଖାଯାଉଛି।
ଭାତ ରାନ୍ଧିବୁ ନା?
ଭାତ ରନ୍ଧା ସରିଲାଣି।
ତ ଏବେ ଆମର ମା କରୁଛନ୍ତି ପିଠା, ଦେଖିପାରୁଥିବେ। ତ ଆଜି ରାତିରେ ହେଉଛି ପିଠା, ତା ସହିତ ଆଳୁ କଷା। ତ ବାପା ଆମର ଏପଟେ ଅଲରେଡ଼ି ଖାଇଲେଣି, ଖାଇସାରିଲେଣି ବାପା। ମା ଆମର ପିଠାକୁ ରଖି ସାରିଲେଣି ଏତିକି। ହେଲା ପିଠା, ହେଲା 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 ହେଲା। ମୁଁ ଖାଇ ଭୋକ ଲାଗିଲାଣି।